ଏଥର ସଅଳ ଆସିବ ମୌସୁମୀ। ମେ 27 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ସ୍ୱାଭାବିକ ତାରିଖର ବହୁ ଆଗରୁ ବୋଲି କୁହାଯାଉଛି। ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ ମୌସୁମୀ। ମାତ୍ର ଏଥର ବାତ୍ୟା ଯୋଗୁଁ ସଅଳ ଆସିବ। ମୌସୁମୀ ପାଇଁ ବାଟ କଢ଼ାଇଛି ବାତ୍ୟା ଅସାନି। ଆସନ୍ତା 15 ତାରିଖରୁ ଆଣ୍ଡାମାନ ଏବଂ ନିକୋବରରେ ବର୍ଷା ଆରମ୍ଭ ହୋଇଯିବ। ଧୀରେ ଧୀରେ ଏହା ଆଗକୁ ଅଗ୍ରସର ହେବ। ସପ୍ତାହକ ପରେ କେରଳ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ମଡେଲ ଜନିତ ତ୍ରୁଟି ଯୋଗୁଁ 4 ଦିନ ଆଗ ପଛ ହୋଇପାରେ ବୋଲି କୁହାଯାଇଛି। ମଡେଲକୁ ଦେଖିଲେ ଓଡ଼ିଶାରେ ମଧ୍ୟ ନିର୍ଦ୍ଧାରିତ ସମୟ ଆଗରୁ ମୌସୁମୀ ପହଞ୍ଚିବା ନେଇ ଆଶା କରାଯାଉଛି। ଏପଟେ ରାଜ୍ୟରେ ପୁଣି ବଢ଼ିବ ତାତି। ସାରା ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଫଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ, ଯାହାଫଳରେ ସେହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ସାମାନ୍ୟ କମିବା ସହିତ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ସେପଟେ ମେ 27ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
अगला 2-3 दिन में केवल एक दो जगह में ही हल्का से मध्यम बारिश थंडरस्टॉर्म के साथ हो सकते हैं। Most of the places में ड्राई वेदर रहने का चांसेस है। अब मैक्सिमम टेम्परेचर जो है, अगला 2 दिन में मैक्सिमम टेम्परेचर इंटीरियर का डिस्ट्रिक्ट्स में मेनी प्लेसेस में 3 टू 4 डिग्री तक राइज करने का चांसेस है और कोस्टल उड़ीसा में भी 2 से 3 डिग्री कुछ कुछ स्थानों पर राइज करने का चांसेस है। तो इसका वजह से हमारा मैक्सिमम टेम्परेचर स्वाभाविक हो जाने का चांसेस है और स्वाभाविक से 1-2 डिग्री करके कुछ कुछ जगह में ज़्यादा भी हो सकता है।